ଦୁନା 20 ଟଙ୍କା ଭାଇ। 50 ଟଙ୍କା।
90 ଗ୍ରାମ ହେଇଥିଲା, ଦୁନାରେ ଥିଲା, 50 ଟଙ୍କା ନେଇଥିଲା। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
20 ଟଙ୍କା ଦୁନା। ଆରେ ବାह, 20 ଟଙ୍କା। ପାଚିଛି। ଯେତେ ସବୁ ଜଙ୍ଗଲଜାତ ଦ୍ରବ୍ୟ ଏଇଠି ସବୁ ପାଇବେ। ଗୋଟା ଏମିତି ହଳଦିଆ ଯେ ଦେଖାଉଛି।
ପ୍ରାକୃତିକ ଜିନିଷ।
ଆଉ ଠେକା ପୁରା ଭର୍ତ୍ତି କରିଦେଇଛନ୍। ମାଉସୀ, ଏଇ ପଣସ ମଞ୍ଜିଟା କେତେ? ଭିଡ଼ିଓ ବନଉଛି, ଟିକେ ଅଧିକା ଦବନି? 100 ଗ୍ରାମ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ବିଶେଇରେ। ତ ଏଠି ଆମେ ଦାମ ପଚାରିକି ବୁଝିବା। ତ ଏଇଠି ମାଉସୀ ଅଛନ୍। ଛୁଆ, ରୁଟକା ଛତୁ କେତେ କି ଦାମ? ଦୁନା 20 ଟଙ୍କା। ଦୁନା 20 ଟଙ୍କା ଭାଇ। ଓହୋ, ସରି ସରି, ପଡ଼ିଗଲା। ମାଉସୀ, ତମର କେତେ ଟଙ୍କା? 20 ଟଙ୍କା ଦୁନା। ବଢ଼ିଆ ହେଇଛି ତ। କୋଉଠୁ ଆଣୁଛ ସବୁ ରୁଟକା ଛତୁ? ଏଇ ବିଶେଇ ଜଙ୍ଗଲରୁ? ଓ, କଦମବଡ଼ା ଜଙ୍ଗଲରୁ। ମାଉସୀ, ତୁମର ତ ଟିକେ ବେଶୀ ଦେଖାଉଛି ଏଇ ରୁଟକା ଛତୁ। 50 ଟଙ୍କା। ଆଉ ଏଇ କଳା ଛତୁଟା 20 ଟଙ୍କା ଦୁନା। ଆରେ ବାह, ଏଇଟା ତ ବାରିପଦା ଉପରେ 50 ଟଙ୍କା ଥିବ। 20 20। ପଣସଟା କେତେ? 60 ଟଙ୍କା। ପାଚିଛି କି? ବଢ଼ିଆ ନରମ ଅଛି ତ। ତମର ବି 20 ଟଙ୍କା ଦୁନା। ଛତୁ ତ ବଢ଼ିଆ ହେଇଛି। ଆମର ବିଷୟରୁ ଯେତେ ସବୁ ଜଙ୍ଗଲଜାତ ଦ୍ରବ୍ୟ ଏଇଠି ସବୁ ପାଇବେ ଖାଇବା ପାଇଁ। ଯେତେବେଳେ ଯୋଉ ସିଜନରେ ଆସିବେ, ସେଇଠି ସବୁ ଏଇଠି ମିଳିବ। ପଇସା କେତେ ତୁମର ଏଇଟା? 50। ପର୍ବ ଛତୁ ଏବେ ମିଳେନି କି? ଆଉ କିଛି ଦିନ ପରେ ମିଳିବ ନା? ମାଉସୀ ତ ଠେକା ପୁରା ଭର୍ତ୍ତି କରିଦେଇଛନ୍। ପୁରା ଠେକାଏ ପଇସା ନେଇକି ଯିବେ ଆଉ। ଆରେ ବାह, ଏତେକା ନେଇକି ଆସିଛ। ମାଉସୀ, ଏଇ ପଣସ ମଞ୍ଜିଟା କେତେ? ଫୁଲଝରିଟା 20 ଟଙ୍କା। ବହୁତ ଶସ୍ତା ତ। ହଉ, କୋଉଟା ବେଶୀ ଅଛି ଗୋଟେ ଦୁନା ଦେଇଦିଅ ମୋତେ ଭାଇ, ନିଅ। କୋଉଟା ବେଶୀ ହବ କୁହ ତ? ଏ ପାଞ୍ଚଟା ଦୁନାରୁ କୋଉଟା ବେଶୀ ଅଛି? ଏଇଟା। ଏଇଟା ଆମର ବିଷୟରେ। ଭାଇ, ଆମକୁ ଭିଡ଼ିଓ ବନଉଛି, ଟିକେ ଅଧିକା ଦବନି? ଗୋଟେ କି ଦୁଇଟା ଦିଅ ଗୋଟେ ଖୁସିରେ। ଦେଲେ ହଉ ତାହେଲେ। ହଉ, ଧନ୍ୟବାଦ ଭାଇ। ଆଉ ପର୍ବ ଛତୁ ଆସିଲେ ଟିକେ କହିଦେବେ ଟିକେ।
ବାହାରିବ ଏଇ ଆମର ରାକ୍ଷୀ ପୂର୍ଣ୍ଣିମା ପରେ ପରେ।
ରାକ୍ଷୀ ପୂର୍ଣ୍ଣିମା ପରେ ପରେ। ହଉ। କେତେ କହିଲ ଭାଇ ତମର ଏଗୁଡ଼ା? ଟିକେ ବଡ଼ ଅଛି ସେ ଆଗ ଅପେକ୍ଷା ନା? ଛତୁ ଗୁଡ଼ା କି ଛତୁର ନା? ମହୁଡାଲ। ଆଉ ଏଗୁଡ଼ା ଏମିତି ହଳଦିଆ ଯେ ଦେଖାଉଛି।
ହଳଦିଆ ବି ସେଇ ଏକା ଆମର ଯୋଉ କି କୋବି ଫୋବି ଆମର ହଳଦିଆ ବାହାରୁଛି, ସେମିତି ଆମର ଏଇଟା ପ୍ରାକୃତିକ ଜିନିଷ।
ଆରେ ବାह, ଏଟା କୋଉ ଜଙ୍ଗଲରୁ ମିଳୁଛି?
ଜଙ୍ଗଲରେ ମିଳୁଛି ଆଉ।
ମାନେ କଦମବେଡ଼ା?
କଦମବେଡ଼ା।
କଦମବେଡ଼ା ନା? ଲଙ୍କା 10। ଆଉ ଆମର ପିଜୁଳି 10 ଟଙ୍କା। ସେ ପଣସ ମଞ୍ଜି ବି 10। ଆମର ବି 20 ନା 10? 20। ମୁଁ ଆଉ ଥରେ ଆସିଲେ ନେବି। 10। କିଏ ତୋଳିଛି? ନିଜେ? ଆରେ ବାह। କିଏ ଆସିଛି ଘରେ ଏବେ ପକେଇବା ଯେ ଏତିକି ରୁଟକା ଛତୁ କେତେ ହେଉଛି। 100 ଗ୍ରାମ ବି ହେଲାନି, ମାନେ 500 ଟଙ୍କା ଉପରେ ପଡ଼ିଗଲା କେଜି। ଏସବୁ ଯେତିକି ଜିନିଷ ଆପଣ ଦେଖୁଛନ୍ତି, ତା ପଛରେ ବହୁତ କଷ୍ଟ ରହିଛି। ତେଣୁ 50 ଟଙ୍କା କିଛି ନୁହଁ। ଆପଣ ଯେତେବେଳେ ବି ଯାଉଛନ୍ତି ରାସ୍ତା କଡ଼ରେ, ଯେଉଁମାନେ ବି ଏମିତି ଭାଇ ଭଉଣୀମାନେ ବିକ୍ରି କରୁଛନ୍ତି, ତାଙ୍କର ଏଇଟା ସିଜିନ୍ ବେପାର। କିଛି ପଇସା ହେଇଗଲେ ତାଙ୍କର ମୌଳିକ ଆବଶ୍ୟକତା ପୂରଣ ହେଇପାରେ।